ବନ୍ଧୁଗାଁ ବ୍ଲକରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ସହ ପ୍ରବଳ ପବନ ହୋଇ ଅନେକ ସ୍ଥାନରେ ଘରଦ୍ୱାର ଉଡ଼ିଯାଇଛି। ମଧ୍ୟାହ୍ନରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇ କାଳବୈଶାଖୀ ପବନ ବହିଥିଲା। ପୁଣି ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ସୂଚନା ଅନୁଯାୟୀ, କାଳବୈଶାଖୀ ବର୍ଷା ହେବାରୁ ବନ୍ଧୁଗାଁରୁ ପାର୍ବତୀପୁରମ୍ ଏବଂ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ଗଛ ଡାଳ ଭାଙ୍ଗି ରାସ୍ତା ଅବରୋଧ ହୋଇଯାଇଛି। ପୁଣି ଏଲଗା ବଲସା ଗ୍ରାମର ତିନୋଟି ଟାଇଲ୍ ଛପର ଘର ଉଡ଼ାଇ ଦେବାରୁ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି ଏବଂ ଅଳ୍ପକେ ଛୋଟ ଛୋଟ ପିଲାଙ୍କ ଜୀବନ ବଞ୍ଚିଯାଇଛି। ସାନ ମାଥୁର କଲୋନୀର ନରେନ୍ଦ୍ର କନ୍ଦପାନ ଏବଂ ରାଜେନ୍ଦ୍ର କନ୍ଦପାନ କିଛି ଆଜବେଷ୍ଟ ଏବଂ ଟିଣ ଛପର ଘର ଉଡ଼ାଇ ଦେଇଛି ଏବଂ ବନ୍ଧୁଗାଁ ଗ୍ରାମର ପିଣ୍ଟିନ୍ ଡାଲିଙ୍କ ଘର ଉପରେ ତେନ୍ତୁଲି ଗଛ ଭାଙ୍ଗି ପଡ଼ି ଆଜବେଷ୍ଟ ସିଟ୍ ଭାଙ୍ଗି ଚୁରମାର ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ରହିଥିବା 5 ଜଣ ଲୋକ। ଏହା ସହିତ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗି ଛିନଛତର ହୋଇ ଡାଳଗୁଡ଼ିକ ପଡ଼ି ରହିଛି। ବନ୍ଧୁଗାଁ ପଞ୍ଚାୟତର କିଛି ଗାଁରୁ ମଧ୍ୟ ଚାଳ ଛପର ଘରଗୁଡ଼ିକ ଉଡ଼ାଇ ଦେଇଛି। ପ୍ରବଳ ଗରମ ହେଉଥିବା ବେଳେ ଲୋକେ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଘର ବାହାରି ରାସ୍ତା ଉପରେ ବୁଲୁଥିବା ଦେଖିବାକୁ ମିଳୁଛି। ରାତ୍ରି ହୋଇଥିବାରୁ କେଉଁ କେଉଁ ଗ୍ରାମରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଆସନ୍ତାକାଲି ଜାଣିବାକୁ ମିଳିବ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।